ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିକଟବର୍ତ୍ତୀ ଯଦୁପୁର ଛକ ନିକଟରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ, ଏକ ସରକାରୀ ବସ୍ ଧକ୍କାରେ ଚାଲିଯାଇଛି ବ୍ୟକ୍ତିଙ୍କ ବହୁମୂଲ୍ୟ ଜୀବନ। ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ନ ଆସିବାରୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଏକ ଭଡ଼ା ଅଟୋ ଯୋଗେ ସ୍ଥାନୀୟ ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଏତିକି ସମୟ ମଧ୍ୟରେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ବିଳମ୍ବ ନକରି ଆଠମଲ୍ଲିକ ଡାକ୍ତରଖାନାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଠମଲ୍ଲିକରୁ ଅନୁଗୁଳ ଯିବା ସମୟରେ ଅଧା ରାସ୍ତାରେ ଚାଲିଯାଇଥିଲା ବ୍ୟକ୍ତିଙ୍କ ଜୀବନ। ମୃତ ବ୍ୟକ୍ତିଙ୍କ ନାମ ପରମେଶ୍ୱର ବେହେରା ଏବଂ ସେ ଆଠମଲ୍ଲିକ ବନ ବିଭାଗରେ ୱାଚର ଭାବରେ କାର୍ଯ୍ୟରତ ଥିଲେ ବୋଲି ସୂଚନା ମିଳିଛି। ପରମେଶ୍ୱର ବେହେରାଙ୍କ ମୃତ୍ୟୁ ଖବର ଶୁଣିବା ପରେ ରାଜରାସ୍ତାରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲେ। ଏ ଖବର ଶୁଣି ଆଠମଲ୍ଲିକ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଆସି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାଇବା ପରେ ରାସ୍ତାରୋକ ଘଟିଥିବା ନେଇ ସୂଚନା ମିଳିଛି।
ରାସ୍ତାରୋକ ହେଇଥିଲା, ଗୋଟେ ଅଘଟଣ ଘଟିଥିଲା। ଲକ୍ଷ୍ମୀ ବସ୍ ଦ୍ୱାରା ଅମୂଲ୍ୟ ଜୀବନ ଚାଲିଯାଇଛି। ତେଣୁ ଏଠି ଯେହେତୁ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ଶିଶୁମାନେ ବହୁତ ଅସୁବିଧା ହେଉଛନ୍ତି। ଅନେକ ସମୟରେ ଖାଇବା ଟିପର ଯାଉଛି। ଲୋକଙ୍କ ଡିମାଣ୍ଡ ଅଛି ଏଠି ଗୋଟେ ହମ୍ପସ ଦରକାର ଏବଂ କେମିତି ସେ ପରିବାର କ୍ଷତିପୂରଣ ପାଇବେ, ତାର ପାଇଁ ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା।
ତାଙ୍କୁ ଲକ୍ଷ୍ମୀ ଗାଡ଼ି ଆମେ ଏଠି ହମ୍ପସ ନାହିଁ ବୋଲିକି ତାଙ୍କୁ ଧକ୍କା କରିକି ପଳେଇଲା।
ହଁ, ଗାଡ଼ି ସ୍ପିଡ ଥିଲା।
ଗାଡ଼ି ସ୍ପିଡ ଥିଲା। ଆଉ ତାଙ୍କୁ ତାଙ୍କର କର୍ମ ପ୍ରସଙ୍ଗ ତାଙ୍କୁ ଦିଆଯାଉ। ଆଉ ସେମାନେ ଗୋଟେ ବୁଢା ଲୋକ, ତାଙ୍କର କୁଟୁମ୍ବ ବହୁତ, ସେମାନେ ପୋଷାକି କରୁଥିଲେ ତାଙ୍କ ବଂଶକୁ। ସେମାନେ ଯିବା ହେତୁ ଆମେ ରାସ୍ତା କଭର କରିଥିଲୁ।
ଏଇ ବ୍ୟକ୍ତି ଜଣକ ଯୋଉ ମୃତ୍ୟୁବରଣ କଲେ, ୟାଙ୍କ ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର ଥିଲା ବୋଧେ? ଆଚ୍ଛା, ତ ଆପଣ କଣ ଦାବି କରିବାକୁ ଚାହିଁବେ?
ଆମେ କ୍ଷତିପୂରଣ ଚାହୁଁଛୁ, ତାପରେ ହମ୍ପସ ଦିଟା ଏଠି ଦିଆ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ଅମ୍ଳାନ ମିଶ୍ରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।